ଅପ୍ସରା ତମେ ଯାଅ ଯେବେ ନାଇଁ ଗଜରା, ପଡ଼େ ରେ ଇନ୍ଦ୍ରଧନୁ ବାଟ ସାରା। ଅପ୍ସରା ତମେ ଯାଅ ଯେବେ ନାଇଁ ଗଜରା, ପଡ଼େ ରେ ଇନ୍ଦ୍ରଧନୁ ବାଟ ସାରା। ମୁଁ ହେଉଛି ସିଙ୍ଗର ଅବିନାଶ ଦାସ। ଆଗରୁ ବହୁତ ସାରା ଗୀତ ଗାଇଛି ଆଣ୍ଡ ଆଉ କ'ଣ କହିବି, ସେ ତ ସିଙ୍ଗର ହିଁ ଆଉ।
ଅପ୍ସରୀର ଯେଉଁ ସଙ୍ଗଟି ଆସୁଛି ହଁ, ଅପ୍ସରା, ସେଟା କ'ଣ ରହିଛି, ମାନେ କେମିତି ହେଇଥିଲା, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା?
ଅପ୍ସରା। ଗୀତଟା ଆକ୍ଚୁଆଲି ଯେତେବେଳେ ଆମେ ବନେଇଥିଲୁ, it's like a dreamy song for everyone, and ଗୀତକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ସାଗର ପ୍ରଧାନ ଭାଇ ଆଣ୍ଡ ଗୀତକୁ ଲେଖିଛନ୍ତି ପୁଷ୍ପକ ପରିଡ଼ା ଭାଇ। ଆରେଞ୍ଜମେଣ୍ଟସ୍ କରିଛନ୍ତି ଅଂଶୁ। ସ୍ମୃତି ରଞ୍ଜନ ଭାଇଙ୍କ ଷ୍ଟୁଡ଼ିଓରେ ଅଲରେଡ଼ି ଡବିଂ ହେଇଯାଇଥିଲା ଗୀତଟା। ତାପରେ ଯେଉଁ ପର୍ପଲ୍ ପିକକ୍ ପ୍ରଡକ୍ସନ୍ର ଯିଏ ହେଡ଼୍ ଅଛନ୍ତି ରିକି, ସେ ଗୀତକୁ ଫାର୍ଷ୍ଟ ଶୁଣିଲେ and he decided to produce it ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରେ। ଚାହିଁଲେ ଗୋଟେ ତାର ବି ବହୁତ ଗୋଟେ ଇଚ୍ଛା ଥିଲା କି ଗୋଟେ ନିଜର ଚ୍ୟାନେଲ୍ ଆଣ୍ଡ ନିଜର ଗୋଟେ ବହୁତ ଭଲ ଗୀତ ହେଲେ ହିଁ, ଗୋଟେ କିଛି ଏନ୍ଥୁଜିଆଷ୍ଟିକ୍ ପ୍ରୋଜେକ୍ଟ ହେଲେ ହିଁ ସିଏ ଷ୍ଟାର୍ଟ କରିବ ଏ ମ୍ୟୁଜିକ୍ ଭିଡ଼ିଓ। ଦେନ୍ ଆମର ଯେଉଁ ଟିମ୍ ରହିଲେ ଆଣ୍ଡ we decided two ଗୋଟେ ବହୁତ ସୁନ୍ଦର ଭିଡ଼ିଓ କରିବା ପାଇଁକି ଆମେ ଡିସାଇଡ଼୍ କଲୁ। ତାପରେ ମନ୍ମୟ ଆଣ୍ଡ ପାୟଲିଆ, ଯିଏକି ବହୁତ ହି ବଢ଼ିଆ actress and actor of Ollywood industry, ସେମାନେ ଏଇ ଗୀତରେ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିଛନ୍ତି ଆଣ୍ଡ ଗୀତକୁ ଡିରେକ୍ସନ୍ ଦେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓକୁ ଡିରେକ୍ସନ୍ ଦେଇଛନ୍ତି ରାହୁଲ ରାୟ, ଯିଏକି ବହୁତ ହି ଅପକମିଂର ବହୁତ ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ଡାଇରେକ୍ସନ୍, ତାଙ୍କ ଅଣ୍ଡରରେ ଭଲ ଭଲ ଭିଡ଼ିଓ ଅଲରେଡ଼ି ରିଲିଜ୍ ହେଇଛି ଆଣ୍ଡ ଏ ଗୀତକୁ ଦେଇଛନ୍ତି, ଅପ୍ସରା ଗୀତକୁ ମ୍ୟାମ୍।
ଦୁଇ ଲାଇନ୍ ଗାଇପାରିବେ?
ଅପ୍ସରା ତମେ ଯାଅ ଯେବେ ନାଇଁ ଗଜରା, ପଡ଼େ ରେ ଇନ୍ଦ୍ରଧନୁ ବାଟ ସାରା। ଅପ୍ସରା ତମେ ଯାଅ ଯେବେ ନାଇଁ ଗଜରା, ପଡ଼େ ରେ ଇନ୍ଦ୍ରଧନୁ ବାଟ ସାରା।